ରାମଚନ୍ଦ୍ରକୁ ବନବାସ ପଠେଇଥିଲେ? ଆଜ୍ଞା, ମୁଇଁ ଯେନ୍ଟା ଜାନିଛେ, ମନ୍ଥରା ଛଳନା କଲା କୈକେୟୀକେ।
ସବକଟେ କହ, ସବକଟେ। କୈକେଇ କାଏଁ ହେଲା ଯେ ରାମଚନ୍ଦ୍ରକେ ବନବାସ ପଠେଇଥିଲେ?
ହଁ।
ସେ କଥା ତ।
ହଇ ଗୋ।
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞଜନ, ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞଜନ।
କହ।
ରାମାୟଣ ରସ କଥା, ରାମାୟଣ ରସ କଥା କର ଶ୍ରବଣ ହୋ, ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞଜନ। ତ୍ରେତୟା ଯୁଗରେ ଜାଣ ପ୍ରଭୁ ସେଇ ନାରାୟଣ, କୌଶଲ୍ୟା ଗର୍ଭରେ ଦେଖ ହୋଇଲେ ସେହି ଜନମ। ପିତୃ ସତ୍ୟ ପାଲି ଦେଖ, ପିତୃ ସତ୍ୟ ପାଲି ଦେଖ, ଗଲେ ସେ ବନ ହୋ, ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞଜନ। ନନିଲ ତ ମନ୍ଥରା ଛଳନାରେ ରାଜା ଦଶରଥଙ୍କୁ କୈକେଇ ଦୁଇଟା ବର ମାଗିଲେ।
କାଇଁ ବର ମାଗଲେ?
ଆଉ ତମର ବଡ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉ।
ହଁ।
ମୋର ସାନ ପୁଅ ଭରତ ଏଇ ଦେଶର ରାଜା।
ରାଜା ହୋ।
ରାମଚନ୍ଦ୍ର ରାଜା ବନବାସକେ ଯିବାର ଅନେକ କାରଣ ଅଛି।
ହଁ।
କୈକେଇ ବନବାସକେ ପଠାବାର ଅନେକ ପୁରାଣରେ ଅନେକ ଧାରାରେ କବିମାନେ ଲେଖିଛନ୍।
ହଇ ଗୋ।
ଓ ପ୍ରଶ୍ନ ପଚରଉ ଆଉ ପଛେ ନେଇ କହିଲା ବୋଲବ। ଶୁଣ, ଶୁଣଲ?
କାଣା ଶୁଣବ?
କାଇଁ ସେ ପଚରାସ? ତ ରାମଚନ୍ଦ୍ର 14 ବର୍ଷ ବନବାସକେ ଗଲେ ଅଯୋଧ୍ୟା ନରେଶଙ୍କର ମୃତ୍ୟୁ ହେଇଯିବା, ଇ କଥା କୈକେଇ ଜାଣିଥିଲେ। ତ କୈକେଇ ମୃତ୍ୟୁ ହେଲା ପରେ, ସରି, ଦଶରଥ ରାଜା ମୃତ୍ୟୁ ହେଲା ପରେ ରାମଚନ୍ଦ୍ର ଯଦି ଯିଏ ବି ଅଯୋଧ୍ୟାରେ ରାଜା ସିଂହାସନରେ ରାଜା ହେବା ବୋଲେ ତାର ମୃତ୍ୟୁ ହେବାର ଥିଲା। ବୁଝିପାରୁଛ? ଯଦି ଦଶରଥଙ୍କର ପରେ ପରେ ଯଦି ରାମଚନ୍ଦ୍ର ଯଦି ରାଜା ହେଇଥିତେ ବୋଲେ ରାଜାଙ୍କର ମୃତ୍ୟୁ ହେଇଥିତା।
ମୃତ୍ୟୁ ହେଇଥିତା।
ଇ କଥା ଜାଣିଲା ମାତ୍ରକେ ମା କୈକେଇ ଖରାପ ଲୋକ ନୁହେଁ ସେ।
କୈକେଇ। ନୁହେଁ ସେ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ନାହିଁ।
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ।
ନାହିଁ।
ଭରତ ପରି ଭାଇ ନାହିଁ। ଆଉ କୈକେଇ ପରି ମା ସଂସାରେ ନାହିଁ। ତାଙ୍କର ନିଜର ପୁଅକେ ମରଣ ମୁଖକେ ଠେଲି କରି ଆଉ ରାମଚନ୍ଦ୍ରକେ ବଞ୍ଚାବାର ଲାଗି ମା କୈକେଇ ବନବାସକେ ପଠେଇଥିଲେ। ଯଦି ରାମଚନ୍ଦ୍ର ଯଦି ଅଯୋଧ୍ୟାରେ ରହିଥିତେ, ରାଜା ହେଇଥିଲେ, ତାଙ୍କର ମୃତ୍ୟୁ ହେଇଯାଇଥିତା। ଇ କଥା ଜାଣିଥିଲେ କୈକେଇ ବୋଲିକି ରାମଚନ୍ଦ୍ରକେ 14 ବର୍ଷ ବନବାସକେ ପଠେଇଥିଲେ।
ହ୍ୟାଲୋ, ପ୍ରଥମେ ଆମର ରମାକାନ୍ତା ଦାକେ ବହୁତ ଧନ୍ୟବାଦ। ଆଉ ଆମେ ସମସ୍ତେ ଜାଣିଛୁ, ଯେନ୍ ବି ପ୍ରଶ୍ନ ପଚରାଲେ ରମାକାନ୍ତ ଦ୍ୱାରା ହେସି, ଆର୍ କେନ୍ସିଟା ଅଜଣା ନାଇଁନ। କିନ୍ତୁ ଆମେ ଅଯଥା ଟାଇମ୍ ପାସ୍ ନି କରି କରି ଦାଦା ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆମର ଯେନ୍ ଦର୍ଶକ ଆଜ୍ଞା ମାନେ ଅଛନ୍, ଆଉ ଯେନ୍ଟା ବି ଗୁଟେ ସିଢ଼ି ସମ୍ପାତ ଉପରେ ଆମେ ଡଣ୍ଡ ଦେଖମା ବୋଲିକିରି ଆମର ଗୋଟେ ଭରସା ଅଛି, ଆଶା ଅଛି। ଆଉ ଯାବତୀୟ ପ୍ରଶ୍ନ ମାନେ ଲେଖିକରି ନି ଦେତେ ବୋଲେ ମୁଇଁ ଆମର ଡ୍ରାଇଭର ସଂଘ ବହୁତ ଖୁସି ହେତା ବୋଲିକିରି ଭାବୁଛେଁ। ଆଉ ବହୁତ ଦର୍ଶକ ମାନେ ବି ମନା କରୁଛନ୍ ଯେ ପଚରାଲା ପ୍ରଶ୍ନକେ ଆଉ ନି କହେବେ ନ, ସେ ଯେନ୍ଟା ବି ତାଙ୍କର ହିସାବରେ ଯେନ୍ଟା ବି ଦରକାର ସେ ହିସାବରେ ଡଣ୍ଡ କରିବେ ବୋଲିକିରି।
ଆମେ ଆଶା କରୁଛୁ।
ଧନ୍ୟବାଦ ଆମର ଡ୍ରାଇଭର ସଂଘର ଦାଦା ମାନେ। ଠିକ ଅଛି ନନୀଲ, ଏ ଶ୍ରୀ ନନୀ।
ହଁ ହଁ।
ମା ମାନଙ୍କର ଲାଗି ଇହାଦେ ନାରୀ ଶିକ୍ଷାଟେ କର୍ମା।
ଟିକେ ଯିବାକୁ।
ଇହାଦେ ଯାହା ଗଲା ଆଜ୍ଞା ମାନଙ୍କର ପ୍ରଶ୍ନର ଉତ୍ତର ଗଲା।
ହଁ।
ଇହାଦେ ଯାହା ଯିବା ଦଣ୍ଡ ଆକାରେ ନିଜର ହିସାବରେ ଆମେ ନାରୀ ଶିକ୍ଷା କର୍ମା।
ଆମେ କର୍ମା ଗୋ।
ତ ନାରୀ ମା ମାନଙ୍କର ପାଇଁ ନାରୀ ଶିକ୍ଷା ତୁମେ କେନ୍ ଭାବରେ ମତେ ପଚରାବ ସେ କଥା କହ।
ହଁ ହଁ।
ତ ଆମର ବୁଢ଼ା ଡ୍ରାଇଭର,
ବୁଢା ଡ୍ରାଇଭର।
ହଁ, ବୁଢ଼ା ଡ୍ରାଇଭର ସଂଘର ଧନ୍ୟବାଦ ଜଣେଇଛନ୍ ଆମର ଯେମିତିକି ଲବ ପଟେଲ ଆଜ୍ଞା 50 ଟଙ୍କା ପ୍ରଦାନ କରିଛନ୍। ହଁ, ମୁଁ ଓଡ଼ିଆ ଟିକେ।
1885 ବୁଢ଼ା ଡ୍ରାଇଭର, 1882/85 କି 1900 କି 1800, ଏଇଟା 1882/85 ବୁଢ଼ା ଡ୍ରାଇଭର ସଂଘ ଯେନ୍କି ଧନ୍ୟବାଦ। ଲବ ପଟେଲ ଆଜ୍ଞା କିଛି 50 ଟଙ୍କା ଦେଇଛନ୍, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ପ୍ରଭୁ ବିଶ୍ୱକର୍ମା ସେ ଆଜ୍ଞାକୁ ସଦା ସର୍ବଦା କୁଶଳ ରଖିଥାନ୍ତୁ, ତାଙ୍କ ନବଗଡ଼ ବିଡ଼ା ଶାନ୍ତି ରଖନ୍ତୁ, ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ତାଙ୍କର ଗିଆ ବୁଲ ଛେଲ ମେଢା କୁକୁରା ଛେମରା ଗାଡ଼ି ମଟର ସମସ୍ତେ ଭଲ କରିଥାନ୍ତୁ। ବୋଲ ଆନନ୍ଦ ସାଗର ବାର।
ଏ ବନି, ତମେ ମତେ କାଣା ପଚରାବି ବୋଲିଥିଲ ଲୋ?
ହଁ। କାଣା ପଚରାମି ଜାଣିଛ?
କାଣା ପଚରାବ?
ତମକେ ମୁଇଁ କଥାଟେ ପଚରାମି।
କାଇଁ କଥା ପଚରାବ?
ଏ ମକା ପଚରାନି ଗୋ।
ହେ ତୁ ଟୁକି ଲୋକ ଭାଲ ତତେ ପଚରାମି। ଏ ବହୁ, ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି,
କୁହ। ତୁଇ ତ ଶନି ଗୋ।
ଇ ଆମର ଶନି।
ଏନ୍ତା କରି ସାତଟା ବାର ଅଛି। ହେଲେ ସାତଟା ବାରରେ କେନ୍ ବାର ଦିନେ ଝିଅ ପିଲାମାନେ ପୁଷ୍ପବତୀ ହେଲେ ଶୁଭ, କେନ୍ ବାର ଦିନେ ପୁଷ୍ପବତୀ ହେଲେ ଅଶୁଭ, ସେ ସାତଟା ବାରର କଥା ଟିକେ କହିଦିଅ ବୋଲଛେ।
ଆଚ୍ଛା, ରବି ଜୟ ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି।
ଏଟା କାଣା ପୁରାଣ ପଢିଲ ଲେଖେ ହେଉଛ ଗୋ? ବୋଲେ ସାତଟା ବାର ଥିସି, ସାତଟା ବାରେ ମା ମାନେ କେନ୍ ବାରେ ରଜବତୀ ହେଲେ ଶୁଭ ଅଶୁଭ।
ହଁ ହଁ।
ଆଚ୍ଛା, ତମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନେ ହେନି ଗୋ।
ଏ ମା, ମୁଇଁ ଭଲେ ସୋମବାର ଦିନେ ହେନି ଜନମରେ ବେଡ଼ି।
ହେଁ, ମଙ୍ଗଳବାର।
ଯାହା କହେମା ପୁରାଣ ସହିତ ପ୍ରମାଣ ଦେମା।
ହଇ ଗୋ।
ଦଣ୍ଡରେ ଗୀତ ଗାଇଲେ ପୁରାଣ ଭେଟାସନ୍।
ହଁ ହଁ।
ଦଣ୍ଡ ହଉଛି ଗନ୍ଧର୍ବ କଳା।
ହଇ ଗୋ।
ଦଣ୍ଡକେ ଛଡ଼ରସ, ଦଣ୍ଡରେ ଛଡ଼ରସ ଅଛି ଆଉ ପାଲାରେ ନବରସ ଅଛି। ଦଣ୍ଡରେ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ତ୍ରିପୁଟା, ଝୁମ୍ପା, ସାବେରୀ, ସମ୍ବଲପୁରୀ, ଛତିଶଗଡ଼ି, ମାଇଲାଜଡ଼ ଠାରୁ ଅନେକ ପ୍ରକାରର ଗୀତ ଦଣ୍ଡରେ ଥିସି।
ହଇ ହଇ।
ତ ଦଣ୍ଡରେ ହରିବଂଶ, ଭାଗବତ, ଅନେକ ପୁରାଣ କଥା ଦଣ୍ଡରେ ଭରି ରହିଛି।
ଆଲୋଚନା ହେସି।
ତ ଇହାଦେ ନାରୀ ଶିକ୍ଷା ଉପରେ ନନୀ ମତେ ପଚରେଇছে, ଶୁଣବ ତ?
ହଇ ହଇ।
ଆଗ ରବିବାର ହେଲେ ରଜବତୀ, ମନ ଧ୍ୟାନ ଦେଇକରି କହୁ ଶୁଣୁଥ, ଯାହା ଆଗ ପୂର୍ବରେ ଋଷିମୁନି ମାନେ ଶାସ୍ତ୍ର ମଧ୍ୟରେ ଲେଖି ଦେଇ ଯାଉଛନ୍ତି।
ହଁ ହଁ। କହ କହ। ଆଚ୍ଛା।
ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ରବିବାରେ ହେଲେ ରଜବତୀ, ଅଳପ ଦିନରେ ମରେ ପତି।
ହଁ ହଁ। ପତି।
ସ୍ତ୍ରୀଙ୍କର ମୃତ୍ୟୁ ନେଇ ହେବାର ଆଗରେ ସ୍ୱାମୀଙ୍କର ମୃତ୍ୟୁ ଆଗ।
ହଁ ହଁ।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ଯାର। ଘର। ସେ ଆଦର।
ପର ଆତ୍ମା ଚିହ୍ନା ନାରୀ ହଉଛି ସୋମବାର।
ଏ ମାଇ ଖୁରୁକ ମୁରୁକ ହଁ।
ହଁ ହଁ।
ନାଇଁ ନାଇଁ, ଘରକେ ଯଦି ଲୋକଟେ ଆସିବେ ବୋଇଲେ ତାଙ୍କୁ ସେବା କରିବା ପାଇଁ ସେ ନାରୀର ଭାରି ଆଗ୍ରହ।
ହୟ ଗୋ। ହଁ ହଁ।
ପରର ଦୁଃଖରେ ଦୁଃଖୀ ଆଉ ପରର ସୁଖରେ ସୁଖୀ ସେ ନାରୀ।
ଦୁଃଖୀ ସୁଖୀ।
ଗୋଟେ ଗୋଟେ କାଣା ଭାବସନ୍ କି କେ କେ ଯିବେ ଯେ ଗୋ, ଆମ ଘରେ ଚଉଲ ବି ସରିଗଲାନ।
ରବିବାର ଗଲା ଏବଂ ସୋମବାର ବି ଗଲା।
ଇହାଦେ ଆସିଲା ମଙ୍ଗଳବାର।
ଆଗ ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ ରାନୀ, ମଙ୍ଗଳରେ ରଜ ଦୋଷ ଯାର।
ଘର ଭାଙ୍ଗେ ତାର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ। ତାର। ତାର।
ତାପରେ ଆସିଲା
ମଙ୍ଗଳବାର ଗଲେ ସୋମବାର, ମଙ୍ଗଳ, ବୁଧବାର।
ବୁଧବାର।
ଆଗ ବୁଧବାର ହେଲେ ରଜବତୀ,
ହଁ ହଁ।
ବୁଧବାର ରଜ ଦୋଷ ଯାର, ନାନା ସୁଖ କରେ ତାର ହୋ ରାନୀ, ବୁଧବାର ରଜ ଦୋଷ ଯାର। ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର, ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ।
ହଁ ହଁ। ତାର। ହଏ ହଏ।
ବୁଧବାର ଦିନ ନେଇ ହେସି କେ ହେତାକେ ମହାଜନ ଘରେ ନେସତ।
ହଁ।
ତାପରେ ଆସିବା ଆଗ ଗୁରୁବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟନ୍ତି ଦେଖ ଅଟେ ଲକ୍ଷ୍ମୀବନ୍ତୀ।
ଗୁରୁବାର।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟନ୍ତି ବନି ଅଟେ ପୁତ୍ରବତୀ। ଗୁରୁବାର ଯେ ନାରୀ ରଜବତୀ ହେଇଥିବେ ସେଟା ହଉଛନ୍ ପ୍ରକୃତ ଲକ୍ଷ୍ମୀବନ୍ତୀ।
ହଁ ହଁ। ଲକ୍ଷ୍ମୀବନ୍ତୀ।
ଧନ ଜନ ଗୋପଲକ୍ଷ୍ମୀ ଐଶ୍ୱର୍ଯ୍ୟ ସମ୍ପତ୍ତି ସେମାନେ ରଖିପାରସନ୍।
ସୁଖ ଲାଭ କରସନ୍।
ହଁ ହଁ।
ତାପରେ ଶୁକ୍ରବାର ଯେ ନାରୀ ରଜବତୀ ହେଲେ ସେ ନାରୀ ହଉଛନ୍ ପୁତ୍ରବତୀ ନାରୀ, ଅନେକ ପୁତ୍ରର ମା ହେଇପାରିବେ
ହୟ ଗୋ। ପୁତ୍ରବତୀ ନାରୀ।
20 25ଟା
ସେମାନେ।
ହଁ ହଁ।
ପିଲା ଛୁଆ ବି ହେବାର ସମ୍ଭାବନା ଥିସି।
ଆଗ ଶନିବାର ଯେଉଁ ନାରୀ ହୁଏ ରଜଦୋଷ, ଶନିବାର ଏ ବନି ବୁଝାମା ତ।
ହଁ ହଁ। ହୟ ଗୋ।
ଆଚ୍ଛା, ଗତି ଲଗାଲେ ହବା।
ହଁ, ଆଗ ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣରେ ତାହାର।
ହଁ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର।
ହଁ। ତାର।
ଇଟା ମୁଇଁ ବନେଇ କରି ନେଇ କହିବାର ବନି, ଇଟା ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍, କିନ୍ତୁ ଇଟା ଚିନ୍ତା କରବାର ବିଷୟ ନାଇଁ ନ।
କିଏ ସେ କହୁଛେ? ହଁ। କାଇଁ ହେଲା ଯେ ଗୋ?
କେନ୍ତା
ବୋଇଲେ ଏଇଟା ମୁଇଁ ଖାଲି ବାରର କଥା କହିଛି।
ହଁ।
ବାର କଥା।
ଯଦି ଶନିବାର ରଜ ଦୋଷ ହେବେ ବେଲେ ବନ୍ଧ୍ୟାପଣ, ରବିବାର ହେଲେ ଅଳ୍ପ ଦିନରେ ମରେ ପତି, ମଙ୍ଗଳରେ ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ। ପତି। ହଁ।
ଏଇଟା ପୁରାଣ ପ୍ରମାଣ ଦେଲେ।
ହୟ ଗୋ।
କିନ୍ତୁ ଏଇଟା ମୁଇଁ ଖାଲି ବାରର କଥା କହିଛେ।
ହଁ।
ସେଇ ବାର ଯଦି ଅଶୁଭ ବାର ଯଦି ଥିବା, ଠିକ ନକ୍ଷତ୍ର, ଠିକ ତିଥି, ଠିକ ଲଗ୍ନ, ଠିକ ସମୟରେ ଯଦି ସେ ନାରୀ ରଜ ପୁଷ୍ପବତୀ ହେଇଥିବେ ବୋଲେ ସେ ଦୋଷ ମାନେ କଟିଯାଏ।
ହୟ ଗୋ। ହଁ। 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 ହୟ ହୟ। କଟି ଯାସି ଗୋ।
ତୁଇ ରବିବାର ଦିନ ହେଇଛେ ବୋଲେ ମୋର ଜୀବନ ଧାଡ଼ାକ କରୁଥିଲା ନା।
ଦେଖ ତ ଗୋ।
ହଁ, ଯେ ହେଟା କଟି ଯିବା କେନ କାଟବି ମୁଇଁ କିଛି ନି ହେ।
ଆଗ ଏହି ପରିଦାନ ଏ ତ ପୁରାଣ ବିଧାନ, ରତି ଶାସ୍ତ୍ରରେ ହୋ ବନି ରହିଛି ପ୍ରମାଣ। ଆମର ଡ୍ରାଇଭର ସାଙ୍ଗର ଦାଦା ମାନେ ମନା କରିଛନ୍ ଚିଠି ପତ୍ର ନେଇ ପଢ଼ ବୋଲିକରି। ଦୟାକରି ପଇସା ଖାଲି ଦେବ ନା ହୋ, ଚିଠି ମାନେ ନେଇ ଦେବ।
ନେଇ ଗୋ, ଯେନ୍ଟା ଦେବ ମୋକେ ଆଗ ଭାରୁ ଦେବ, ଇ ପଛ ବାଟ କେନ୍ତି ଲୋଡ ନି କରବ।
ନାନୀଲା, ତମର ଦାଦା ଆସିବାର ସମୟ ହେଇଗଲାନ।
ଓ ହେଲାନ।
ଆମର ସେ ଦାଦା 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ତାଙ୍କୁ ପ୍ରଦାନ କରନ୍ତୁ। ବଡ଼ ଆନନ୍ଦେ ସାଗରେ କବାର ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ କବାର।
ହରି ବୋଲ।
ହରି ହରି ବୋଲ।
ହରି ବୋଲ।
ଆଜ୍ଞା, ମାରୁତି ଗାଡ଼ି ରହୁଛି, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସରେ ଗାଡ଼ 108।
ନନିଲା, ଚାଲ ଘରକେ ଯିମା।
ଓ
ପିଲାକେ କହ ଆମକୁ ନେଇ ଛାଣବେ ତ।
ଛାଡ଼ ପିଲା ଗୋ, ଆମକେ ଘର ନି ଛାଡ଼ ଗୋ ମାମୁଁ।
ଓ ଏ ମାଝେ କେତେ ଯିବ?
ତମେ କାଁ କାଣା ରଖିଛ ଯେ?
ଘରେ ବୁଲବା ଲାଗି ସ୍କୁଟି ରଖିଛେ, ହେଟା ଏଇ ଏଭରେଷ୍ଟ ଟିକେ କମି ଗଲା ନା ଗୋ।
ହେ ପିଲା, ହେ ସ୍କୁଟି ଆମକୁ ଜାଗା ଧରବା କହ ତ।
ଆରେ ଏନେ ତେନେ ଯିବା ଲାଗି ବୁଲେଟ।
ହଁ, ସମସ୍ତଙ୍କର ଖୁସି ଲାଗି, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଇକରି ଯିବା।
ତମର ବୁଲେଟ। ହଁ ହୟ ଗୋ।
ହେ ତେରେ सीने में
ମେ।
मेरा दिल धड़के,
ଧଡ଼କ ଧଡ଼କ ଧଡ଼କ।
मेरे सीने में तेरा दिल, अलग अलग अब जीना है मुश्किल, मरना है आसान। सलाम
ईशा
ये तुर प्यार के सलाम।
ए गुल गई गुलशन गई गई होठों की लाली, गुल गई गुलशन गई गई होठों की लाली।
क्या बात रे मेरिया। हाँ हाँ।
आजा मेरे गाड़ी में बैठ जा, तुझे बीड़ी घाट छुटाऊंगा, बनाऊंगा मेरा घर वाली। हमके दुई लोग के साजवा गो।
छी गो, तुई बुटी अछु रे गाड़ सुआ।
महफिल में रहना चाहा तो मिली मुझको तन्हाई, महफिल में रहना चाहा तो मिली मुझको तन्हाई।
तो नहीं।
क्या झोंका आई मेरी जिंदगी में, एक लड़की से प्यार किया तो किस्मत में अपनी लिखी थी जुदाई।
से।
सलाम ये तुर प्यार के सलाम। ए ममता तुई मोर सीता, ए ममता तुई मोर सीता, मुई ହେଇଥିଲି ରାମ। ମିଠା କଥା କହି ଜହର ଗୁଲି ଦେଲୁ, ସେ କଲୁ ବଦନାମ। सलाम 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 ये तो प्यार के सलाम, सलाम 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 ये तो प्यार के सलाम।
ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। କେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। अरे रो रहा हूँ तेरी गम पे, रो रहा हूँ तेरी गम पे।
हाँ हाँ।
अरे कैसे तुझे भूलूं, इतनी बड़ी जिंदगी मेरी है, किसके सहारे से चलूं?
हाय हाय।
दिल तो मासूम है, अरे दिल तो मासूम है, क्यों समझा इसे पत्थर?
पत्थर।
अरे प्यार तो किया था, कोई गुनाह नहीं किया, दिल में क्यों मारा खंजर?
हाय गो।
खिंचे खिंचे हुए रहते हो, अरे खिंचे खिंचे हुए रहते हो, ये ध्यान किसका है?
हाँ। अरे
जरा बताओ तो सही, ये इतिहास किसका है?
हाँ। हाय गो।
हमें भुला दो, हमें भुला दो, मगर ये तो याद ही होगा, नए सड़क पे पुराना मकान किसका है?
होगा।
ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଆରେ ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେବଫାଇ ନା। सलाम सलाम सलाम, ये तो प्यार के सलाम, सलाम सलाम सलाम, ये तो प्यार के